ଗରିବ ରୋଗୀଙ୍କର ମାଗଣା ଚିକିତ୍ସା ପାଇଁ ରାଜ୍ୟ ସରକାର ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସେବା ଆରମ୍ଭ କଲେ ଏବଂ ଏହି ସେବା ଦ୍ୱାରା ରୋଗୀ ଫାଇଦା ପାଉଛନ୍ତି ସତ, ରୋଗୀ ଏହାର ସୁବିଧା ନେଉଛନ୍ତି ସତ, କିନ୍ତୁ କିଛି ଜାଗାରେ ଜାଲିଆତି ଅଭିଯୋଗ ଆସୁଛି। ଯେଉଁ କଟକରୁ ଖବର ଆସିଛି ଗତକାଲି, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସାଧାରଣ ରୋଗୀଟେ ଯେତେବେଳେ ବିଏସ୍କେୱାଇ କାର୍ଡ ପାଇଁ ସହାୟତା ପାଉଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କେମିତି ଜାଲିଆତି କରାଯାଉଛି, କେମିତି ଟଙ୍କା ହଡ଼ପ କରୁଛନ୍ତି କିଛି ନକଲି ଡାକ୍ତର ଏବଂ ଅସାଧୁ ଯେଉଁ ହସ୍ପିଟାଲ ସବୁ ତିଆରି କରିଛନ୍ତି ମାଲିକମାନେ, କିଭଳି ଭାବରେ ତାଙ୍କୁ ହଡ଼ପ କରୁଛନ୍ତି, ଜାଲିଆତିର ଶିକାର ହେଉଛନ୍ତି, ଏ ହେଉଛି ସବୁଠୁ ବଡ଼ ଖବର। ନଭେଶ ରହୁଛନ୍ତି, ଅଧିକ ଆଲୋଚନା କରିବା। ନଭେଶ, ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସିଛି ବିଏସ୍କେୱାଇ ରେ ଘୋଟାଲା, ଗତ କିଛି ଦିନ ପୂର୍ବରୁ ବି ଆପଣ ଜାଣିଛନ୍ତି ଏମିତି ଘୋଟାଲା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଏ ତଥ୍ୟକୁ ଯଦି ଆମେ ଦେଖିବା, ଆଉ କିଛି ହସ୍ପିଟାଲ ରାକେଟରେ ରହିଛି କି? ମୋଟ କେତେ ଟଙ୍କାର ଜାଲିଆତି ହୋଇଛି, କେତେ ରୋଗୀ ଏଥିରେ এই ହଡ଼ପର ଶିକାର ହୋଇଛନ୍ତି, କ'ଣ ପୁରା ତଥ୍ୟ ଆପଣଙ୍କ ପାଖରେ ରହୁଛି?
ଯଦି ଗାୟତ୍ରୀ ପୁରା ଘଟଣା କଥା କହିବା, ତେବେ ପୂର୍ବରୁ ଯେଉଁ ବିଏସ୍କେୱାଇ ଘୋଟାଲା ହୋଇଥିଲା ତାହା କିଛି ଭିନ୍ନ ଥିଲା ଏବଂ ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ପୂର୍ବ ଘଟଣା ଯଦି କହିବା ଯେ ସାଉଥ ପଏଣ୍ଟ ହସ୍ପିଟାଲ, ଯାହାକି କଟକ ବାଦାମବାଡ଼ିର ଖାନନଗରରେ ରହିଛି, ସେ ହସ୍ପିଟାଲର ମାଲିକ କିଛି ଅସାଧୁ କହିବା ଯେ ଲୋକମାନଙ୍କୁ ସାଙ୍ଗେ ନେଇ, ବିଶେଷ କରି ଯେଉଁମାନଙ୍କୁ ଦଲାଲ ବୋଲି ଆମେ କହିପାରିବା, ସେମାନଙ୍କୁ ସାଙ୍ଗେ ନେଇ କଟକ 42 ମୌଜାର କିଛି ହିତାଧିକାରୀଙ୍କୁ କାର୍ଡକୁ ଜାଲିଆତି କରି ସେମାନେ ଲକ୍ଷାଧିକ ଟଙ୍କାର ସରକାରୀ ଅର୍ଥ ହଡ଼ପ କରିଥିଲେ। କିନ୍ତୁ ଗତକାଲି ଯେଉଁ ଘଟଣା ସାମ୍ନାକୁ ଆସିଛି ତାହା ସମ୍ପୂର୍ଣ୍ଣ ଭିନ୍ନ। ଅର୍ଥାତ୍ ରୋଗୀ ଜଣେ କିନ୍ତୁ ସମାନ ରୋଗ ପାଇଁ ସମାନ ରୋଗୀର ଚିକିତ୍ସା ଦୁଇଟି ଜାଗାରେ ହେଉଛି ଏବଂ ଏଥିରେ ପୁଣି ଜଣେ ଡାକ୍ତରଙ୍କର ଭୂମିକା ରହୁଛି। ନିର୍ଦ୍ଦିଷ୍ଟ ଭାବେ ଜଣେ ଡାକ୍ତର ଏଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ତାଙ୍କ ନାଁ ଶାନ୍ତନୁ ସାହୁ, ଯାହା କ୍ଷମା କରି ଚିନ୍ମୟ ସାହୁ ତାଙ୍କ ନାଁ। ଏବଂ ଏ ନେଇକି ଅଫିସିଆଲି ଷ୍ଟେଟମେଣ୍ଟ ମଧ୍ୟ ପୋଲିସର ହସ୍ତଗତ ହୋଇସାରିଛି। ପ୍ରାଥମିକ ପର୍ଯ୍ୟାୟରେ ଅଶୋକ ପତି ଏବଂ ଶାନ୍ତନୁ ପତି ନାମକ ଦୁଇ ଜଣ ହସ୍ପିଟାଲ କର୍ମଚାରୀ, ବିଶେଷ କରି ଶୋଭା ନର୍ସିଂହୋମ ଯାହାକି କଟକ ସାଲେପୁର ପାଗାଠାରେ ରହିଛି, ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଏଇ ଯେଉଁ ବ୍ୟକ୍ତି ରହିଲେ ଚିନ୍ମୟ ସାହୁ, ଡାକ୍ତର ଚିନ୍ମୟ ସାହୁ, ଏଇ ଯେଉଁ ଇଏ ବ୍ୟକ୍ତି ଜଣକ ହେଉଛନ୍ତି ଜଣେ ଆନାସ୍ଥେସିଆ ଡାକ୍ତର ଏବଂ ୟାଙ୍କର ନିର୍ଦ୍ଦେଶକ୍ରମେ ହିଁ ପୁରା ଘୋଟାଲା ହୋଇଛି। ଜଣେ ବ୍ୟକ୍ତି ଯାହାଙ୍କର ପତ୍ନୀଙ୍କର ଚିକିତ୍ସା ପାଇଁ ସେ ଶୋଭା ହସ୍ପିଟାଲ ତାଙ୍କୁ ଭର୍ତ୍ତି କରିଥିଲେ ଏବଂ ଗତ ମାସ 7 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଚିକିତ୍ସା ଅବହେଳା ନେଇ ଯେତେବେଳେ ସେ ମଧୁପାଟଣା ଥାନାରେ ଆସି ଅଭିଯୋଗ କଲେ, ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପତ୍ନୀ ବିଏସ୍କେୱାଇ ଯେହେତୁ ତାଙ୍କର ଥିଲା କାର୍ଡ ଥିଲା, ଶୋଭା ହସ୍ପିଟାଲ ସାଲେପୁରରେ ସେ ଭର୍ତ୍ତି କରିଥିଲେ ଚିକିତ୍ସା ପାଇଁ, କିନ୍ତୁ ତାଙ୍କ ପତ୍ନୀଙ୍କୁ ଜେଏମ୍ କେୟାର ନୂଆବଜାର, କଟକ ନୂଆବଜାର ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା ଏବଂ ସେଠି ଚିକିତ୍ସା କରାଗଲା। ତେଣୁ ଏ ଯେତେବେଳେ ଖବର ସାମ୍ନାକୁ ଆସିଲା, ପୋଲିସ ଏହାର ଅନୁସନ୍ଧାନ କଲା, ଗୋଟେ ମାମଲା ରୁଜୁ ମଧ୍ୟ କରିଥିଲା, ଅନୁସନ୍ଧାନ କଲା ଏବଂ ଅନୁସନ୍ଧାନ କରିବାରୁ ଜଣାପଡ଼ିଲା ଏଇ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ଜଣେ ଡାକ୍ତର, ଯାହାଙ୍କୁ କି ପ୍ରଥମ ଥର ଲାଗି ଚିହ୍ନଟ କରାଗଲା ଏଇ ପୁରା କେଳେଙ୍କାରୀରେ, ଚିନ୍ମୟ ସାହୁ, ସେଇ ଡାକ୍ତର ହିଁ ସମ୍ପୃକ୍ତ ରୋଗୀଙ୍କୁ ଶୋଭା ହସ୍ପିଟାଲରୁ, ଯାହାକି ବିଏସ୍କେୱାଇ ସହିତ ଅନୁବନ୍ଧିତ ଅଛି, ସେଠୁ ଟ୍ରାନ୍ସଫର କରିଥିଲେ ତାଙ୍କର ଜେଏମ୍ କେୟାର ହସ୍ପିଟାଲକୁ, ଯୋଉଠିକି ଅନୁବନ୍ଧନ ନାହିଁ ବିଏସ୍କେୱାଇର ଏବଂ ସବୁ ଅପରେସନ ସବୁ ଚିକିତ୍ସା ଜେଏମ୍ ହସ୍ପିଟାଲ ହେଲା। କିନ୍ତୁ ଯଦି କହିବା ଯେ ଯୋଉ ବେଡ୍ ଟିକେଟ ରହିଛି ଏବଂ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ଡକୁମେଣ୍ଟ, ତାହା ଯୋଉ କହିବା ଯେ ଶୋଭା ହସ୍ପିଟାଲର ହିଁ ପ୍ରଡ୍ୟୁସ କରାଗଲା। ଏବଂ ପ୍ରଥମ ଘଟଣା ନୁହେଁ, ଏଇଭଳି 26ଟି ଘଟଣା ଘଟିଛି ଯାହା ଶୋଭା ହସ୍ପିଟାଲ ଏବଂ ଜେଏମ୍ କେୟାର ହସ୍ପିଟାଲର ମେଡିକାଲ ରିପୋର୍ଟରୁ ପୋଲିସ ସ୍ପଷ୍ଟ କରିଛି। ତେଣୁ ଅନୁମାନ କରାଯାଉଛି ପ୍ରାଥମିକ ପର୍ଯ୍ୟାୟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗୋଟେ ବହୁତ ବଡ଼ ଘୋଟାଲା ହୋଇଛି ଏବଂ ସରକାରୀ ଅର୍ଥକୁ ବାଟମାଣା କରି ନେଇଛନ୍ତି ଏମାନେ। ଏବଂ ପୋଲିସ ଚିନ୍ମୟ ସାହୁ, ଅଭିଯୁକ୍ତ ଡାକ୍ତର ଚିନ୍ମୟ ସାହୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କୌଣସି ଗ୍ରହଣ କରିପାରିନାହିଁ, କାରଣ ଯେତେବେଳେ ମାମଲା ରୁଜୁ ହେଲା ତାପରେ ସିଧାସଳଖ ହାଇକୋର୍ଟକୁ ଯାଇକି ଚିନ୍ମୟ ସାହୁ ଆଗୁଆ ଜାମିନ ଆବେଦନ କରିସାରିଥିଲେ ଏବଂ ଜାମିନରେ ମଧ୍ୟ ଅଛନ୍ତି। ଏବେ ପୋଲିସ ଚିନ୍ମୟ ସାହୁଙ୍କର ଜାମିନ ଆବେଦନକୁ ଖାରଜ କରିବା ପାଇଁ କୋର୍ଟରେ ଆଉ ଗୋଟେ ଫ୍ରେଶ ପିଟିସନ ଦେବାକୁ ଯାଉଛି ଏବଂ ବାରମ୍ବାର ଡକରା ସତ୍ତ୍ୱେ ମଧ୍ୟ ଚିନ୍ମୟ ସାହୁ ପୋଲିସର ହାଜର ନ ହୋଇଥିବାରୁ ତାଙ୍କ ଜାମିନ ଖାରଜ କରିବା ପାଇଁ ଯାହା ପୋଲିସ ପକ୍ଷରୁ କୁହାଯାଇଛି ଆବେଦନ କରାଯିବ। ତେଣୁ ମୋଟାମୋଟି ଭାବେ ଏ କେସ୍ରେ, ଏ ଘଟଣାରେ ବହୁତ ଲୋକଙ୍କ ସମ୍ପୃକ୍ତି ରହିଛି। କେବଳ 2 ଜଣ ଗିରଫ ହୋଇଛନ୍ତି, ଆଗକୁ ଗିରଫଦାର ସଂଖ୍ୟା ଏଥିରେ ବହୁତ ବଢ଼ିବ ଏବଂ ପ୍ରଥମ ଥର ଲାଗି କଟକରେ ଏ କେଳେଙ୍କାରୀ ସାମ୍ନାକୁ ଆସିଛି। ଅନୁମାନ କରାଯାଉଛି, ଆଶଙ୍କା ମଧ୍ୟ ରହିଛି ଏବଂ ହୁଏତ ଆଶଙ୍କା ସତ ମଧ୍ୟ ହୋଇପାରେ, ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ଏହା ଲମ୍ବିଥାଇପାରେ। ଏପରିକି କଟକର ଯୋଉ ରହିଛି 150ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ହସ୍ପିଟାଲ, 150 ହସ୍ପିଟାଲରୁ ଅନେକ ହସ୍ପିଟାଲର କର୍ମଚାରୀ, ଅନେକ ହସ୍ପିଟାଲ କର୍ତ୍ତୃପକ୍ଷ, ମାଲିକ, ଡାକ୍ତର ଏଥିରେ ସମ୍ପୃକ୍ତ ଥାଇପାରନ୍ତି। ଗୋଟେ ବହୁତ ବଡ଼ ରାକେଟ ହୁଏତ ୟା ପଛରେ ଚାଲୁଛି। ଏହାର ଖିଅ ମଧ୍ୟ ପୋଲିସ ପାଇସାରିଛି ଏବଂ ପୋଲିସ ଗତକାଲି ମଧ୍ୟ ଗାୟତ୍ରୀ ସ୍ପଷ୍ଟ କରିଥିଲା ଯେ ତଦନ୍ତ ଆଗକୁ ଆହୁରି ବଢ଼ିବ ଏବଂ ଏକାଧିକ ଲୋକଙ୍କର ଗିରଫଦାରୀ ଆଗକୁ ଏହି ଘଟଣାରେ ହେବ। କିନ୍ତୁ ଯେହେତୁ ତଦନ୍ତ ଚାଲିଛି, ପୋଲିସ ବିଶେଷ କିଛି ତଥ୍ୟ ସାମ୍ନାକୁ ଦେଇନାହିଁ। କିନ୍ତୁ ମୋଟାମୋଟି ଭାବେ କହିପାରିବା ଆମେ ଯେ ବିଏସ୍କେୱାଇ ଯୋଜନାକୁ ରାଜ୍ୟ ସରକାର ପ୍ରଣୟନ କଲେ ବା ତାକୁ ଲାଗୁ କଲେ ଯେ ଏଥିରେ କେମିତି ଗରିବ ଲୋକଙ୍କର ଚିକିତ୍ସା ହେଇପାରିବ ବିନା ମୂଲ୍ୟରେ, ବିନା କୌଣସି ଅର୍ଥ ପଇଠ କରି ସେମାନେ ନିଜ ନିଜର ଚିକିତ୍ସା କରାଇପାରିବେ।
ବିଲକୁଲ, 2 ମାସ ଭିତରେ 26 ଜଣ ରୋଗୀଙ୍କ ନାଁରେ ଏଭଳି ଘୋଟାଲା ସାମ୍ନାକୁ ଆସିଛି।
କିନ୍ତୁ ତାକୁ ଅନ୍ୟ ଲୋକ
ଆଗକୁ ମଧ୍ୟ ଏ ସଂଖ୍ୟା ବୃଦ୍ଧି ପାଇପାରେ ଏବଂ ସବୁଠୁ